କାବ୍ୟା, ମା ବାନ୍ତି କଲେ କଂସାଟା ଇମିଡିଏଟ୍ ତା ମୁହଁ ପାଖରେ ଲଗା।
ବ୍ୟସ୍ତ ହେବାର କିଛି ନାହିଁ। ଦିଅରେ ବାବୁ ଶାଶୁମାଙ୍କ ପେଟରୁ ସବୁ ମେଡିସିନ କାଢିଦେଲେଣି, ଏବେ ଆଉ କିଛି ବିପଦ ନାହିଁ।
ଆଗ ଏବେ ଖବର ନିଏ ଗୁଞ୍ଜନ ଏଠି ଅଛି କି ନାହିଁ, ତାପରେ ଯାଇଯିବି। ହେ ମୋର ଶକ୍ତିଗଣ, ତମେ ଯାଇ ଖବର ନିଅ ଗୁଞ୍ଜନ ଏଠି ଅଛି କି ନାହିଁ। ତା ମାନେ ଗୁଞ୍ଜନ ଏ ଘରେ ନାହିଁ, ତାହେଲେ କୋଉଠି ଅଛି ସେ?
ରାତି ଆସି 8ଟା ବାଜିଲାଣି, ଉଦ୍ଭବ ଏଯାଏ ଆସିଲେନି। ନନ୍ଦୁ, ଘରେ ନିଶ୍ଚୟ କିଛି ପ୍ରୋବ୍ଲେମ ହେଇଛି, ନହେଲେ ଉଦ୍ଭବ ଏଯାଏ ଆସି ପହଞ୍ଚିଯିବା କଥା। ତମେ ତାଙ୍କୁ ଆଉଥରେ ଫୋନ କର।
ଗୁଞ୍ଜନ, କେହି ଫୋନ ଧରୁନାହାନ୍ତି।
ପ୍ରୋବ୍ଲେମ୍ ବହୁତ ବଢ଼ିଯାଇଛି ମ୍ୟାଡ଼ାମ୍, ପେସେଣ୍ଟ ଏବେ କୋମାକୁ ଚାଲିଯାଇଛନ୍ତି।
ହେ ଭଗବାନ, କାହିଁକି ମାଙ୍କୁ ଏତେ କଷ୍ଟ ଦଉଛ?
ଅପା, ଏ ସମୟରେ ସାହସ ଧରିବା କଥା। କାନ୍ଦିଲେ ପା ନିଜେ ଦୁର୍ବଳ ହେଇ ପଡ଼ିବ। ମାଉସୀଙ୍କ କଥା କିଏ ବୁଝିବ କହିଲୁ? ଅପା ଲୋ, କାନ୍ଦନା, ମୋ ଅପାଟା ବଡ଼ ତୁନିଅ। ଅପା, କାନ୍ଦିନା।
ଗୁଞ୍ଜନ, କାନ୍ଦିଲେ କଣ ସେ ଭଲ ହେଇଯିବେ? ଧୈର୍ଯ୍ୟ ଧର, କିଛି ହବନି, ଧୈର୍ଯ୍ୟ ଧର।
ମାଙ୍କର ଏ କଣ ହେଲା ଶିବାନୀ ମା?
କିଛି ହବନି।
ତୁ କାହିଁ ସେମିତି ହଉଛୁ କହିଲୁ? ଅପା, ବ ବ ବ ବ ବ ବ ବ ବସ ବସ, କିଛି ହବନି, ବସ ବ ବ।
ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ ମତେ କ୍ଷମା କରିଦବ।
ମୁଁ କଣ ତତେ କ୍ଷମା କରିବି ରେ ମା? ତୁ ମତେ କ୍ଷମା କରିଦେ। ତୁ ତ ସବୁବେଳେ ମୋ ଝିଅ ହେଇକି ରହିଲୁ, କିନ୍ତୁ ମୁଁ ତୋ ମା କେବେ ବି ହେଇପାରିଲିନି। ମୁଁ ତତେ ସବୁବେଳେ କଷ୍ଟ ଦେଇ ଆସିଛି।
ନାଇଁ ମା, ତମେ ମତେ କିଛି ବି କଷ୍ଟ ଦେଇନ। ଅଳ୍ପ ଦିନ ପାଇଁ ହଉ ପଛେ ମାଙ୍କଠୁ ମୁଁ ସ୍ନେହ ଆଦର ତ ପାଇଥିଲି। ସେ ମତେ କିଛି ସମୟ ପାଇଁ ନିଜର ତ ଭାବିଥିଲେ। ଆଉ ଏମିତିରେ ବି ବାପା ଚାଲିଯିବା ପରେ ମାଙ୍କ ଛଡା ମୋର ଆଉ କିଏ ଅଛି ବାପ ଘରେ? ମାଙ୍କୁ ଯେମିତି କିଛି ବି ନ ହଉ, ସେସବୁ ଦେଖିବା ମୋ ଦାୟିତ୍ୱ। ମୁଁ ବୋଧେ ସେ ଦାୟିତ୍ୱ ଠିକ ସେ ତୁଲେଇ ପାରିଲିନି, ଯୋଉଥିପାଇଁ ମାଙ୍କର ଆଜି ଏମିତି ଅବସ୍ଥା ହେଇଗଲା।
ହଁ ଗୁଞ୍ଜନ, ଅପାଙ୍କ ଛଡ଼ା ସେ ଘରେ ଆଉ କିଏ ଅଛି? ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଅପା, ତୁ ବି ଗୁଞ୍ଜନଙ୍କ ଭଳିଆ ହଉଛୁ। ଆଲୋ, ତୁ ଯଦି ଭାଙ୍ଗି ପଡ଼ିବୁ ଗୁଞ୍ଜନକୁ ସମ୍ଭାଳିବ କିଏ କହିଲୁ? ଅପା, ଶୁଣେ ମୋ କଥା। ଅପା।
ଡକ୍ଟର ଉଦ୍ଭବ ଏଯାଏଁ ଆସିଲେନି, କିଛି ଖବର ଦେଇଥିଲେ କି କେତେବେଳେ ଆସିବେ ବୋଲି?
ସତ କଥା ତ, ଉଦ୍ଭବ ଏଯାଏ ଆସିଲେନି କାହିଁକି?
ଉଦ୍ଭବ, ଉଦ୍ଭବ ରେ ମୋ ଧନ।
ମା, ମା, ହୋସ୍ କୁହ ମା।
ଉଦ୍ଭବ, ଉଦ୍ଭବ, ମୋ ଧନ।
ପୁଅ ତ ତମ କଥା ସବୁ ମାନିଲା, ମୋ କଥା ବି କିଛି ଶୁଣିଲନି। ତ ତମେ ଯାହା ଜିଦ୍ କଲ ଆମେ ସବୁ ମାନିନେଲୁ, ପରେ ପୁଣି କ'ଣ ଦରକାର ପଡ଼ିଲା ଏ ସ୍ଲିପିଂ ଟାବଲେଟ୍ ଗୁଡ଼ାକ ଆଣି ଖାଇଲ?
ବାବା ପ୍ଲିଜ, ତମେ ଏ ବିଷୟରେ ମା କିଛି କୁହନି।
ଭଗବାନଙ୍କୁ କୋଟି ଧନ୍ୟବାଦ, ତାଙ୍କର ହୋସ୍ ଫେରି ଆସିଲା, ସେଇଟା ବଡ଼ କଥା। ଆପଣ ଟିକେ ଚୁପ୍ ରୁହନ୍ତୁ।
ବାବା, ଆପଣ ଟିକେ ଚାଲିଲେ ଆମେ ବାହାରକୁ ଯିବା, ଆସନ୍ତୁ।
କାବ୍ୟା, ତମେ ମା ପାଖରେ ରୁହ, କିଛି ବି ଯଦି ଦରକାର ପଡ଼େ ତାହେଲେ ମୋତେ କଲ୍ କରିବ।
ହଁ।
ମତେ ଛାଡ଼ି ଯାଆନା ବାବା, ମତେ ଭାରି ଡର ଲାଗୁଛି। ତତେ ଘଡ଼ିଏ ନ ଦେଖିଲେ ମୁଁ ପାଗଳି ହେଇଯାଉଛି ରେ ଧନ। ଯାଆନା ମତେ ଛାଡ଼ି, ମୋ ପାଖରେ ରହ।
ଆରେ କଣ ହେଲା? କାମ ହେଲା କି ନାହିଁ?
ନା ମାଲିକ, ମୁଁ ଗୁଞ୍ଜନକୁ ବହୁତ ଖୋଜିଲି, ହେଲେ କୋଉଠି ପାଇଲି ନାହିଁ। ତା ଶାଶୁ ଘରକୁ ଯାଇଥିଲି, ସେଠି କିନ୍ତୁ ମୋ ଶକ୍ତି କିଛି କାମ କଲା ନାହିଁ। ଆଉ ତାପରେ ଆପଣଙ୍କ ଘରକୁ ବି ଯାଇଥିଲି, କିନ୍ତୁ ସେଠି ତାଲା ପଡ଼ିଛି।
ମୋ ଘରେ ତାଲା ପଡ଼ିଛି? କାହିଁକି? ସେଠି କଣ କେହି ନାହାନ୍ତି?
ସେ କଥା ତ ମୁଁ ଜାଣିପାରିଲିନି, ହେଲେ ଭାବିଲି ଏ କଳା କୂଅର ପାଣିକୁ ଧରି ବୁଲିବା ଅପେକ୍ଷା ଗୋଟେ ନିରାପଦ ଜାଗାରେ ରଖିଦେବା ଉଚିତ, ଆଉ ତାପରେ ଯାଇ ଗୁଞ୍ଜନକୁ ମୁଁ ଖୋଜିବି। ସେଇଥିପାଇଁ ଏଠିକି ଚାଲି ଆସିଲି ମାଲିକ।
ଆରେ ତା ତ ଠିକ। ପ୍ରଥମେ ମୋ ସ୍ତ୍ରୀ ଆଉ ମୋ ଭଉଣୀ କୁଆଡେ ଗଲେ ତାଙ୍କ ଖବର ନେ, ତାପରେ ଯାଇ ତାପରେ କଳା ପାଣି ଢାଳିବୁ।
କିଏ? ନବୀନ? ଉଦ୍ଭବ ନାହାନ୍ତି କି?
ଉଦ୍ଭବ ତ ଶୋଇଛନ୍ତି।
ତା କେମିତି ସମ୍ଭବ?
ହ୍ୟାଲୋ ହ୍ୟାଲୋ, ତେରିକା ଫୋନଟା ହ୍ୟାଙ୍ଗ ହେଇଗଲା।
ଉଦ୍ଭବ ଏମିତି କେମିତି ନିଶ୍ଚିନ୍ତରେ ଶୋଇଯାଇପାରିଲେ? ସେ ଭଲ କରି ଜାଣିଛନ୍ତି ଏବେ ତାଙ୍କ ପ୍ରେଜେନ୍ସଟା ଏଠି କେତେ ଜରୁରୀ। କେମିତି ଶୋଇପଡ଼ିଲେ ସେ?
କ'ଣ ହେଲା ଗୁଞ୍ଜନ? ଡାକ୍ତର ବାବୁ?
ଉଦ୍ଭବ ଫୋନ୍ ଉଠେଇଲେନି, ନବୀନ ଧରିଲା ଆଉ ସେ କହିଲା ଯେ ଉଦ୍ଭବ ଶୋଇପଡ଼ିଲେଣି।
ଅସମ୍ଭବ, ତା କେବେ ବି ହେଇପାରିବନି। ଡାକ୍ତର ବାବୁ ଏମିତି କେବେ ବି କରିପାରିବେନି।
Don't worry, ମୁଁ ଅନ୍ୟ ଡାକ୍ତରଙ୍କୁ ଡକାଇ ଦେଇଥିଲି, ସେ ଆସି ଆପଣଙ୍କ ମାଆଙ୍କୁ ଚେକଅପ୍ ବି କରିସାରିଛନ୍ତି। ତାଙ୍କ କହିବା ଅନୁସାରେ 24 ଘଣ୍ଟା ଭିତରେ ଯଦି ସେନ୍ସ ଫେରିଆସେ ତାହେଲେ ସେ ରିକଭରି କରିଯିବେ।
ଧନ୍ୟବାଦ ଡକ୍ଟର।
It's okay.
ମତେ ଏମିତି ସମସ୍ୟାରେ ଛାଡ଼ି ଉଦ୍ଭବ ଶୋଇପାରିଲେ କେମିତି?
ମା ସିନା ମୋ ହାତଟାକୁ ଛାଡ଼ିଲେ ମୁଁ କ'ଣ କରନ୍ତି, ସେପଟେ ଗୁଞ୍ଜନଟା ବି ବହୁତ ହଇରାଣ ହଉଥିବ। ବାବା, ମୁଁ ଟିକେ ହସ୍ପିଟାଲ ଯାଇଥାନ୍ତି, କିନ୍ତୁ ମା ବହୁତ ବ୍ୟସ୍ତ ହଉଛି, ସେ ମୋ ଛାଡୁନି।
ସୁଜାତା, ତାକୁ ଛାଡ଼, ସେ ଯାଉ, ଆମେ ସବୁ ତ ଅଛୁ ତମ ପାଖରେ।
ଯିଏ ଯେତେ ରହିଲେ କ'ଣ ହବ, ମୋ ପୁଅ ପାଖରେ ରହିଲେ ମୋର ଡର ନାହିଁ। ମୁଁ ତାକୁ ପାଖରୁ ଛାଡ଼ି ପାରିବିନି।
ଶାଶୁ ମା, ଅଙ୍କଲ କହୁଛନ୍ତି ଯେତେବେଳେ ଦିଅର ବାବୁକୁ ଛାଡ଼ି ଦଉନାହାନ୍ତି।
ତୁ ଚୁପ୍ କର, ଆମ ମା ପୁଅଙ୍କ ମଝିରେ ତୁ କାହିଁ ମୁଣ୍ଡ ପୁରଉଛୁ?
ନବୀନ, ମୋ ମୋବାଇଲଟା ମୋ ରୁମରେ ଛାଡ଼ି ଦେଇ ଆସିଛି, ଟିକେ ନେଇ ଆସିବ।
ହଉ।
ଦେଖ ବାପା, ତୁ ଆଉ ସେ ଗୁଞ୍ଜନ ପାଇଁ ଚିନ୍ତା କରନା। ମତେ ଦେଖୁଛୁ ତ, ତୋ ମା ମରିଗଲେ ତୁ କଣ ଖୁସି ହବୁ? ମୁଁ ତ ତତେ ଛାଡି ଘଡ଼ିଏ ବି ବଞ୍ଚି ପାରିବିନି ରେ ଉଦ୍ଭବ। ତୁ ସେ ଗୁଞ୍ଜନକୁ ଭୁଲି ଯା।
ମୁଁ ତୋ ତପସ୍ୟାରେ ସନ୍ତୁଷ୍ଟ ଅଘୋରୀ। ମାଗ, କଣ ମାଗୁଛୁ ମାଗ।
ଗୁରୁଦେବ, ଗୁରୁଦେବ, ମୋର ଶକ୍ତି ଦରକାର ଗୁରୁଦେବ।
କଣ ପାଇଁ ତୁ ଶକ୍ତି ମାଗୁଛୁ?
ମୋ ଶତ୍ରୁକୁ ନିପାତ କରିବା ପାଇଁ ଗୁରୁଦେବ, ତାଠୁ ମୋର ଅଧିକ ଶକ୍ତି ଦରକାର। ସବୁ କଥା ତ ଆପଣ ଜାଣନ୍ତି।
ଠିକ ଅଛି, ମୁଁ ଶକ୍ତି ଦେବି, କିନ୍ତୁ ମନେ ରଖ, ଏ ଶକ୍ତି ପ୍ରୟୋଗ କଲାବେଳେ ତୁ ଯେମିତି ତୋ ବୁଦ୍ଧିର ପ୍ରୟୋଗ କରୁ। ଏ ବୁଦ୍ଧିର ପ୍ରୟୋଗ କଲେ ଶତ୍ରୁ ଉପରେ ଦୁଇ ଗୁଣା ମାଡ଼ ଅଧିକା ପଡ଼ିବ। ଆଉ ନାଗକନ୍ୟା, ତୁ ତ ଇଚ୍ଛାଧାରୀ, ତୁ ନାରୀ ରୂପ ଧରି ସହଜରେ ଉଦ୍ଭବ ଆଉ ଗୁଞ୍ଜନକୁ ଅଲଗା କରିଦେଇପାରିବୁ। ନାରୀ ହେବା ତୋ ପାଇଁ ସବୁଠାରୁ ବଡ଼ ଶକ୍ତି। ଗୁଞ୍ଜନ ଆଉ ଉଦ୍ଭବ ଭିତରେ ଥିବା ସେ ନିବିଡ଼ ସମ୍ପର୍କର ଡୋରିକୁ ତୁ ଛିଡ଼େଇ ଦେ, ଦୁହେଁ ଆପେ ଆପେ ଶେଷ ହୋଇଯିବେ।
ଆଉ ସେ ରଣଜିତକୁ ମୁଁ କେମିତି ଶେଷ କରିବି ଗୁରୁଦେବ?
ଗୁଞ୍ଜନ ଆଉ ଉଦ୍ଭବଙ୍କୁ ଅଲଗା କରି ସେ ଦୋଷ ରଞ୍ଜିତ ମୁଣ୍ଡରେ ବୋଳି ଦିଅ। ଗୁଞ୍ଜନ ରଞ୍ଜିତକୁ ଶେଷ କରିଦେବ, ତମକୁ ଆଉ କଷ୍ଟ କରିବାକୁ ପଡ଼ିବନି।
କୃତାର୍ଥ ହେଲି ଗୁରୁଦେବ, ଧନ୍ୟ ଧନ୍ୟ ଆପଣ, ଧନ୍ୟ।
କିନ୍ତୁ ମନେ ରଖିବ, ଶକ୍ତି ଅପେକ୍ଷା ସବୁବେଳେ ଅଧିକ ବୁଦ୍ଧି ପ୍ରୟୋଗ କରିବ। ଶେଷ ପ୍ରହାର ବେଳେ ସବୁବେଳେ ଶକ୍ତିକୁ ସାଇତି ରଖିଥିବ।
ଭାଇ, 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 ଟିକେ ଶୁଣିବ ଗୋଟେ କଥା ଭାଇ। ଭୂତ। ଲୋକମାନେ ମତେ ଦେଖି ଡରି ଯାଉଛନ୍ତି। ମତେ ତାହେଲେ ସାଧାରଣ ରୂପ ଧରିବାକୁ ପଡ଼ିବ। ହଁ। ଏ ଭାଇ, ଭାଇ ଟିକେ, ଭାଇ ଟିକେ, ଭାଇ, ଭାଇ ଟିକେ ଶୁଣନ୍ତୁ। ଏ ଭାଇ, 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 ଭାଇ ଟିକେ, ଭାଇ ଟିକେ, ଭାଇ ଟିକେ ଶୁଣ। ଭାଇ, ଗୋଟେ କଥା ପଚାରିବାର ଥିଲା।
କ'ଣ?
ମୁଁ ୟାଙ୍କ ଘରକୁ ଆସିଥିଲି।
ହଁ।
କିନ୍ତୁ ଘରେ ତାଲା ପଡ଼ିଛି। କୁଆଡ଼େ ସବୁ ଯାଇଛନ୍ତି ତମେ ଜାଣିଛ କି?
ଗୁଞ୍ଜନର ମା ବେମାରରେ, ସମସ୍ତେ ଡାକ୍ତରଖାନା ନେଇ ଯାଇଛନ୍ତି।
ଆଉ ଗୁଞ୍ଜନ ସେ କଥା ଜାଣିଛି?
ଆରେ ଭାଇ, ଗୁଞ୍ଜନ ତ ତାଙ୍କୁ ଡାକ୍ତରଖାନା ନେଇ ଯାଇଛି, ତାଙ୍କର କିଏ ଆଉ ଅଛି?
ହଁ, ଠିକ କଥା। ହଉ ଭାଇ, ବହୁତ ଧନ୍ୟବାଦ। ଏ ଖବରଟା ଜଲ୍ଦି ଯାଇ ମାଲିକକୁ ଜଣେଇଦେବା ଉଚିତ।
ଭାଇ, କ'ଣ ହେଲା? ମତେ କାହିଁକି ଡାକି ଆଣିଲ?
ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ। ଆଉ ଟିକେ ଆଗରୁ ଗୁଞ୍ଜନ ଉଦ୍ଭବ ଫୋନରେ କଲ୍ କରି ତାକୁ ଖୋଜୁଥିଲା। ମୁଁ ଫୋନ୍ ଉଠେଇ କହିଦେଇଛି ଉଦ୍ଭବ ଶୋଇପଡ଼ିଲାଣି।
ବଢ଼ିଆ କରିଛ ଭାଇ, କିନ୍ତୁ ଏବେ ତ ଗଣ୍ଡଗୋଳ ହେଇଗଲା।
କ'ଣ ଗଣ୍ଡ?
ଉଦ୍ଭବ ତମକୁ ତା ଫୋନ୍ ନେଇ ଯିବାକୁ କହିଛି। ଯଦି ସିଏ ଗୁଞ୍ଜନ ସାଙ୍ଗରେ କଥା ହେଇଯାଏ ତାହେଲେ ତ ଜଣା ପଡ଼ିଯିବ ଯେ ତମେ ମିଛ କହିଛ ବୋଲି।
ତାର ଉତ୍ତର ବି ମୋ ପାଖରେ ଅଛି।
କେମିତି?
ମୁଁ ଉଦ୍ଭବ ଫୋନରେ ଗୁଞ୍ଜନ ନମ୍ବର ଗୋଟେ ଡିଜିଟ୍ ଚେଞ୍ଜ କରିଦେଇଛି। ଉଦ୍ଭବ ଗୁଞ୍ଜନକୁ ଯେତେ ଥର କଲ୍ କରିବ ରଙ୍ଗ ନମ୍ବର ହିଁ ଲାଗିବ।
ବାহ ଭାଇ, ବ୍ରିଲିଆଣ୍ଟ ଆଇଡିଆ।
କମ୍ ସେ କମ୍ ଆଜି ରାତିରେ ଗୁଞ୍ଜନ ଉଦ୍ଭବ ସାଙ୍ଗରେ କଥା ହେଇପାରିବନି। କାଲି ଯାହା ହବ ସେ କଥା କାଲି ଦେଖିବା।
ସାବାସ ଭାଇ, ତାହେଲେ ଏବେ ବେଫିକର ହେଇକି ଉଦ୍ଭବକୁ ତା ଫୋନ୍ ଦେଇଦିଅ। ଯାହା କୁହ, ଗୁଞ୍ଜନ ଆଉ ଉଦ୍ଭବ ଏମିତି ଅସୁବିଧାରେ ପଡ଼ିଲେ ମତେ ଦେଖିବାକୁ ଭାରି ମଜା ଲାଗେ।
ମୋ ବାପ ଘର କହିଲେ ଏବେ ଖାଲି ମୋ ମା। ମୁଁ ତାଙ୍କର କିଛି ବି ହବାକୁ ଦେବିନି, କିଛି ହବାକୁ ଦେବିନି ମୁଁ।
ସରି ମ୍ୟାଡ଼ାମ୍, ଆପଣ ଏବେ ଭିତରକୁ ଯାଇପାରିବେନି। ଯାହା ବୁଝିବା କଥା ଡକ୍ଟର ବାହାରକୁ ଆସିଲେ ବୁଝିନେବେ।
ଶେଷରେ ମୋ ମମ୍କୁ ଆଣି ଏଇଠି ପହଞ୍ଚେଇ ଦେଲୁ ନା?